ନାବାଳିକାକୁ ଦୁଷ୍କର୍ମ ପରେ ହତ୍ୟା। ନିଜ ବାଡ଼ିରେ ଶାଗ ତୋଳୁଥିବା ବେଳେ ଘଟିଛି ଘଟଣା। ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ଏନ୍ଟିପିସି ଥାନା ଅଞ୍ଚଳରେ ଏଭଳି ଘଟଣା ସାମ୍ନାକୁ ଆସିଛି। ନାବାଳିକା ଜଣକ ଶାଗ ତୋଳିବାକୁ ଯାଇଥିବା ବେଳେ ନିଖୋଜ ହୋଇଥିଲେ। ପରିବାର ପକ୍ଷରୁ ଥାନାରେ ଏତଲା ଦେଇଥିଲେ। ଆଜି ଗାଁ ପାଖ ଘାସ ବଣରୁ ନାବାଳିକାଙ୍କ ମୃତଦେହ ଉଦ୍ଧାର ହୋଇଛି। ତେବେ ଗାଁର ଆଶିଷ ନାୟକ ନାମକ ଯୁବକ ଦୁଷ୍କର୍ମ ପରେ ହତ୍ୟା କରିଥିବା ଅଭିଯୋଗ ଆଣିଛନ୍ତି ମୃତ ନାବାଳିକାର ବାପା। ଘଟଣାସ୍ଥଳରେ ଏନ୍ଟିପିସି ଥାନା ପୋଲିସ ତଦନ୍ତ ଆରମ୍ଭ କରିଛି। ପ୍ରାଥମିକ ତଦନ୍ତରୁ ଏହା ଏକ ହତ୍ୟାକାଣ୍ଡ ବୋଲି ସୂଚନା ମିଳିଛି। ଘଟଣାରେ 3 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ଅନ୍ୟପକ୍ଷରେ ଆଶିଷ ନାୟକ ଫେରାର ରହିଛି।
ଅର୍ଲି ମର୍ଣ୍ଣିଂ ଆମେ ଖବର ପାଇଲୁ କି ଏହି ବିଜିଗୋଲିରେ ତାଙ୍କର ଯେଉଁ ଝିଅର ମୃତ ଶରୀର, ଡେଡ୍ ବଡ଼ିଟା ରିକଭର ହେଇଛି। DSP IUCW Shrimati Jogeshwari Behera, Angul ଜିଲ୍ଲାର IUCW in-charge ଅଛନ୍ତି, ତାଙ୍କୁ କେସ୍ର ଇନଭେଷ୍ଟିଗେସନ ଦିଆଯିବ ଏବଂ ତ୍ୱରିତ କେମିତି ଆମେ ଏଇ କେସ୍ଟାକୁ ଡିଟେକ୍ଟ କରିପାରିବୁ, ଯିଏ ବି ଆକ୍ୟୁଜ୍ ଅଛି ତାକୁ ଶୀଘ୍ର ଆରେଷ୍ଟ କରିପାରିବୁ ଏବଂ ତାଙ୍କୁ କେତେ ଲଜିକାଲ କନକ୍ଲୁଜନକୁ ନେଇକି ତୁରନ୍ତ ତାଙ୍କର ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ହେଇପାରିବ, ସେଇ ଦିଗରେ ପୋଲିସର ତଦନ୍ତ ରହିବ।
ଆଶିଷ ନାୟକ।
ଆଶିଷ?
ହଁ।
ତା ଘର କୋଉଠି?
ବିଜୁଳି।
ସେ କ'ଣ କରୁଛି?
ସେ କିଛି ନାହିଁ।
ତାକୁ ଦେଖିଛନ୍ତି?
ହଁ, ଦେଖିଛି।
କେତେଟାରେ କାଲି ଆସିଥିଲେ?
କାଲି ସେ 7ଟାକୁ ଆସିଥିଲେ।
ଏଫଆଇଆର ଦେଇଥିଲ?
ଏଫଆଇଆର ଦେଲି। ଟିକେ ସାର୍କୁ ଫୋନ୍ କରିଥିଲି ଯେଉଁ 100 ନମ୍ବରରେ, ସେ ନମ୍ବରରେ ଫୋନ୍ କରିଥିଲି, ସେ ଶୁଣିଲେନି। ତାପରେ ମୁଁ ତାପରେ ଫୋନ୍ କଲି, ତାପରେ ଆସିଲେ ସାର୍, ପଣ୍ଡା ସାର୍ ଏକା ଆସିଥିଲେ, ସେ ପଠେଇଥିଲେ ଦୁଇ ଜଣ, ଦୁଇ ଜଣ ଆସିଲେ। ତାପରେ ଆଇଲେନି 5ଟାରେ।